ନମସ୍କାର ଦର୍ଶକ ବନ୍ଧୁ, କବିତା ଏନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କଳ୍ପନା। ପବିତ୍ର ଶାରଦୀୟ ନବରାତ୍ରି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ମାଙ୍କର ଷୋଡ଼ଶ ଦିନ ପୂଜା ମଧ୍ୟରୁ ନବରାତ୍ରି ପୂଜା ଅନ୍ୟତମ। ନିଷ୍ଠା ଏବଂ କାଷ୍ଠାରେ ଏହି ପୂଜା କରିଲେ ଆଧ୍ୟାତ୍ମିକ ଭାବନା ସୃଷ୍ଟି ହୁଏ ଏବଂ ମନକୁ ସୁଖ ଶାନ୍ତି ମିଳିଥାଏ। ମାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ଏହି ପୂଜା କରାଯାଇଥାଏ। ଇତ୍ୟବସରରେ ମୋର କବିତା ଶାରଦୀୟ ନବରାତ୍ରି। ପଞ୍ଚନବରାତ୍ରି ମଧ୍ୟେ ଶ୍ରେଷ୍ଠ ଶାରଦୀୟ ନବରାତ୍ରି। କାଶତଣ୍ଡି ଫୁଲର ଲହରୀରେ ଆବିର୍ଭୂତା ମା ସିଦ୍ଧିଦାତ୍ରୀ। ଦୁର୍ଗୋତ୍ସବର ଷୋଡ଼ଶ ପର୍ବର ନବରାତ୍ରି 9 ଦିନ ପ୍ରେମ, ଶ୍ରଦ୍ଧା, ଭକ୍ତି, ନିଷ୍ଠାରେ ପୂଜିଲେ ହୁଏ ମନସ୍କାମ ପୂର୍ଣ୍ଣ। 9 ଦିନ ଧରି କରାଯାଇଥାଏ ଘଟ ସ୍ଥାପନ ନଅଟା। ପ୍ରଥମେ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟରେ ଚନ୍ଦ୍ରଘଣ୍ଟା, ଚତୁର୍ଥେ କୁଷ୍ମାଣ୍ଡ, ପଞ୍ଚମେ ସ୍କନ୍ଧମାତା, ଷଷ୍ଠରେ କାତ୍ୟାୟନୀ, ସପ୍ତମେ କାଳରାତ୍ରି, ଅଷ୍ଟମେ ମହାଗୌରୀ, ନବମେ ସିଦ୍ଧିଦାତ୍ରୀ। ମାଙ୍କର ନଅ ରୂପେ 9 ଦିନ ପୂଜା ମନେ ମିଳେ ସୁଖ ଶାନ୍ତି। ଶାରଦୀୟ ପୂଜା ଆଗ ଆମ ଗଣପର୍ବ, ସଭିଏଁ ଆନନ୍ଦ ଲଭନ୍ତି। ସାତ୍ୱିକ ଧନ ମନ ଆହାର ଦୂର କରଇ ବିକାର, ବଢ଼ଇ ତପ ତ୍ୟାଗ ନିୟମ ମର୍ଯ୍ୟାଦା ସଂଯମ ସଦାଚାର। ନବମ ଦିନରେ ଦିଆଯାଇଥାଏ ନଅ କୁମାରୀ ଭୋଜନ। ମାଙ୍କର ସେ ନଅ ରୂପ ବୋଲି ଭବେ ହୁଅନ୍ତି ଦଣ୍ଡାୟମାନ। ମାତୃ ଉପାସନା, ଦୁର୍ଗା ଉପାସନା ଆମ ସନାତନ ଧର୍ମର। ରିଷ୍ଟ କଷ୍ଟ ଖଣ୍ଡନ ହୁଏ, ଲଭି ସହଯୋଗ ସମ୍ମାନ ଆଦର। ବରଷକେ ଥରେ 9 ଦିନ ଧରି କରିବ ଫଳମୂଳ ଆହାର। ଶରୀର ମଧ୍ୟରୁ ଶାରୀରିକ ଦୋଷ ନଷ୍ଟ ହୁଏ ହୁଏଇ ବାହାର। ମନ ମଧ୍ୟ ହୁଏ ଆଧ୍ୟାତ୍ମିକ ଓ ପରମାତ୍ମିକ ବିକାଶ, ତା ସଙ୍ଗେ ଏକାଗ୍ରତା ଓ ଧାର୍ମିକ ଭାବନାର ପ୍ରକାଶ। ମା ଦୁର୍ଗାଙ୍କର ଷୋଡ଼ଶ ପର୍ବର ନବରାତ୍ରି ପୂଜା ଭିନ୍ନ। ଭାରତବର୍ଷର ବହୁ ରାଜ୍ୟ ପୂଜ୍ୟ ମା ମାତୃରୂପେଣ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।